ରକ୍ଷଣାବେକ୍ଷଣ ଅଭାବରୁ ଏବେ ପାର୍କର ଅବସ୍ଥା ଖରାପ। ରେଢ଼ାଖୋଲ ଏନ୍ଏସିରେ କୋଟି କୋଟି ଟଙ୍କାରେ ନିର୍ମିତ ପାର୍କଗୁଡ଼ିକୁ ନେଇ ଏବେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ୱାର୍ଡରୁ ଦୂର ସ୍ଥାନରେ ପାର୍କଗୁଡ଼ିକ ନିର୍ମାଣ ହୋଇଥିବାରୁ ସେଠାକୁ କେହି ଯାଇପାରୁନାହାନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ଖରାପ ହେବାକୁ ବସିଲାଣି ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର। ଖରା ବର୍ଷାରେ ପଡ଼ି ରହି ଏବେ ପାର୍କଗୁଡ଼ିକର ଅବସ୍ଥା କେମିତି, ଥରେ ନଜର ପକାନ୍ତୁ। ଲୋକଙ୍କର ଆମୋଦ ପ୍ରମୋଦ ପାଇଁ ପାର୍କ ନିର୍ମାଣ ହୋଇଛି, ହେଲେ ବ୍ୟବହାର ଉପଯୋଗୀ ହୋଇନାହିଁ। ଏହାର କାରଣ, ଯେଉଁ ସ୍ଥାନମାନଙ୍କରେ ପାର୍କ ନିର୍ମାଣ ହୋଇଛି ସେଠାକୁ ଯିବାକୁ କେହି ପସନ୍ଦ କରୁନାହାନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସିର ବିଭିନ୍ନ ୱାର୍ଡରେ ଏପରି ଅବ୍ୟବସ୍ଥା ଦେଖାଦେଇଛି। କେଉଁଠି ବର୍ଷେ ପୂର୍ବରୁ ନିର୍ମାଣ କରାଯାଇଛି ତ ଆଉ କେଉଁଠି 6 ମାସ ପୂର୍ବରୁ ନିର୍ମାଣ ସରିଛି। ଏସବୁ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଅଭିଯୋଗ ହେଉଛି। ପାର୍କରେ ଲାଗିଥିବା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ସବୁ ଏବେ ନଷ୍ଟ ହେବା ସ୍ଥିତିରେ ରହିଛି। ସେଭଳି ଇକୋ ପାର୍କ ଓ ଫରେଷ୍ଟ ପାର୍କ ମଧ୍ୟ ସମାନ ଅବସ୍ଥାରେ।
ଆଜ୍ଞା, ଏଇଟା ଗଭର୍ଣ୍ଣମେଣ୍ଟର ଲକ୍ଷ ଲକ୍ଷ ଟଙ୍କା ଅଯଥା ଗୋଟେ ଖର୍ଚ୍ଚ କରାଯାଇଛି, ଆଉ କିଛି ନାହିଁ। ଇନୁ କାଉନସିଲର ଆଉ NAC EO, chairman ଏମାନଙ୍କ ନେତୃତ୍ୱରେ ଏସବୁ ପାର୍କ ଗୁଡ଼ାକ ହେଇଛି। କିନ୍ତୁ ଏମାନେ ମନ ଇଚ୍ଛା ଶାସନ କଲା ବେଳେ ମନ ଇଚ୍ଛା କାମ କରୁ। ଯେଉଁ ଗୋଟେ ଗୋଟେ ଚିଲଡ୍ରେନ୍ ପାର୍କ 2 ଲାଖ 3 ଲାଖ ଟଙ୍କା ଖର୍ଚ୍ଚ ହେଇଛି, ସେ ଜଙ୍ଗଲ ଭିତରେ ଗୋଟେ ଗୋଟେ ହେଇଛି, ଯେନ୍ଟାକି କୌଣସି ଛୁଆ ଯାଇ ନାଇଁ ପାରନ୍। କେନ୍ ୱାର୍ଡ଼ର କଥା କହୁଛି, 13ଟା ୱାର୍ଡ଼ର ସବୁ ଜାଗାରେ।
ପାର୍କର ତ ନ କହିବା ସ୍ଥଳ ଭଲ, କୁକୁର, ବିଲେଇ, ଗାଈ ଗୋରୁ ଆଡ଼ାସ୍ଥଳୀ, ମାନେ ମଣିଷମାନଙ୍କର ଛାଡ଼ି କୌଣସି ପ୍ରକାରର ହସ୍ତକ୍ଷେପ ନାହିଁ। ଇ ଯେଉଁ ଅଛନ୍ତି ଆମର ଏନ୍ଏସିର ଷ୍ଟାଫ୍ କି NAC EO କି ସବ୍ କଲେକ୍ଟର, ଆମେ ବହୁତ ଥର ବି କୁହାକୁହି ହେଉଛି, ପବ୍ଲିକ ବି ଯାଇକରି ଆମେ ବହୁତ ଥର ଆପତ୍ତି ଅଭିଯୋଗ କଲୁଣି। ତାକୁ ରକ୍ଷଣାବେକ୍ଷଣ କଲେ ସିନା ହେବ। ବର୍ତ୍ତମାନ ଯାଉନ୍ ଦେଖେ ସବୁ ଜଙ୍ଗଲ ଲଟି ହେଇକିନା ପଡ଼ି ରହିଛି, କିଛି ରକ୍ଷଣାବେକ୍ଷଣ ନାହିଁ। ଏମାନେ କ'ଣ କରୁଛନ୍ତି? NAC ବାଲାଙ୍କୁ ମୋର ଅନୁରୋଧ, ତୁରନ୍ତ ତା ଉପରେ ପଦକ୍ଷେପ ନେଲେ ବହୁତ ଭଲ ହୁଅନ୍ତା।
ରେଢ଼ାଖୋଲ ଏନ୍ଏସିରେ 21ଟି ପାର୍କ ଅଛି। ଏହାରି ଭିତରୁ 12ଟି ଛୋଟ ଛୁଆମାନଙ୍କର ପାର୍କ, 6ଟି ସାଧାରଣ ପାର୍କ, ଗୋଟିଏ ଲେଖାଏଁ ଜିମ୍ ପାର୍କ ଏବଂ ଫରେଷ୍ଟ ପାର୍କ ଓ ଇକୋ ପାର୍କ ଅଛି। 2015 ମସିହାରେ ହୋଇଥିବା ଇକୋ ପାର୍କ ଏବେ ଭୂତ କୋଠି। ମୁଖ୍ୟମନ୍ତ୍ରୀ କର୍ମତୋତ ଯୋଜନାରେ ବନା ହୋଇଥିବା 12ଟି ପାର୍କରେ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଏଗୁଡ଼ିକ କୌଣସି କାମରେ ଏବେ ଆସୁନାହିଁ। ୱାର୍ଡର ଲୋକମାନଙ୍କ ସହିତ ଆଲୋଚନା ନ ହୋଇ ମନ ଇଚ୍ଛା କାମ କରାଯାଇଛି। ଏବେ ସେଠାକୁ କେହି ଯାଉନାହାନ୍ତି। ଏବେ ଏହି ସ୍ଥାନ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ସବୁ ପାର୍କ। ଏ ବିଷୟରେ ଆମେ ଏନ୍ଏସିଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ସମସ୍ୟାର ସମାଧାନ ଆମେ କରିବୁ ବୋଲି।
ସ୍ଥାନ ନିରୂପଣ ଠିକ୍ ହିସାବରେ ହୋଇନଥିବା କାରଣରୁ ଜନସାଧାରଣ ଯେଉଁ ସ୍ଥାନକୁ ଯାଇପାରିବେ ସୁବିଧାରେ, ସେଇ ସ୍ଥାନ ନିରୂପଣ ଠିକ୍ ନହେଇଥିବାରୁ ସେଗୁଡ଼ା ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ଅଛି। ଯେଉଁ ମହତ୍ ଉଦ୍ଦେଶ୍ୟ ନେଇ ସହରାଞ୍ଚଳ ଲୋକଙ୍କ ସ୍ୱାସ୍ଥ୍ୟ, ଯାଇକିରି ବ୍ୟାୟାମ କରିବା କି ଚାଲିବା ବୋଲି ଆମର ତୁରନ୍ତ କରିବା, ଛୋଟ ଛୋଟ ଶିଶୁମାନେ ଜଙ୍ଗଲ ଏବଂ ଅପନ୍ତରା ଜାଗାରେ ନ ହେବା ଜାଗାରେ ହୋଇଥିବା କାରଣରୁ ଜନସାଧାରଣ ବୀତସ୍ପୃହ ହୋଇଛନ୍ତି ଏବଂ ସେଗୁଡ଼ା ବର୍ତ୍ତମାନ ଅକମୀ ଅବସ୍ଥାରେ ଅଛି।
ନାଇଁ, କାମରେ ଲାଗୁନି ସେ ନୁହେଁ। ଯେ କୌଣସି ୱାର୍ଡ଼ରେ ଆମର ଯାହା ବି ମାନେ ପାର୍କ ସବୁ ବନିକି ଅଛି, ସେଗୁଡ଼ାକୁ ଆମେ ରକ୍ଷଣାବେକ୍ଷଣ ପାଇଁ ଆମେ ସ୍ପେଶାଲି ଏବେ ଆମର ମିଟିଂରେ ପାସ୍ ହେଇଛି ଯେ SHG ମା ମାନଙ୍କୁ ଆମେ ହ୍ୟାଣ୍ଡ ଓଭର ସେଇଟା କରିବୁ, ଯଦ୍ୱାରା କି ସେଟା ଭଲସେ ରକ୍ଷଣାବେକ୍ଷଣ ହେଲେ ତାକୁ ପ୍ରପରଲି ଲୋକ ୟୁଜ୍ କରିପାରିବେ। ଜଙ୍ଗଲ ଭିତରେ ତ ନୁହେଁ, ଜଙ୍ଗଲ ଭିତରେ କହିବାଟା ଠିକ୍ ହେବ ନାହିଁ। ସେଇଟା ଯେଉଁ ଜାଗାରେ ବି ହେଇଛି, ସେଇଟା ଲୋକମାନଙ୍କର, ୱାର୍ଡ଼ ଅଫିସର, ଆମର କାଉନସିଲର ମାନଙ୍କର ମତାମତ ନେଇକି କରାହେଇଛି। ଏବଂ ଏମିତି ନାହିଁ ଯେ ପୁରା ଟୋଟାଲ ଜଙ୍ଗଲ ଭିତରେ ଅଛି। ସେଇଟା ଯେକୌଣସି ମାନେ ୱାର୍ଡ଼ର ପାଖାପାଖି ଯେଉଁଠି ଗଭର୍ଣ୍ଣମେଣ୍ଟ ମାନେ ଏରିଆ ଥିଲା, ସେ ଜାଗାକୁ ଚୁଜ୍ କରିକି କରାହେଇଛି ସେଠି।
ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।